ବାରିପଦା ସ୍ଥିତ କେଶରିୟା ହିନ୍ଦୁ ବାହୀନି କାର୍ଯ୍ୟାଳୟଠାରେ ବୈଠକ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ଓଡ଼ିଶା କେଶରିୟା ହିନ୍ଦୁ ବାହିନୀର ଜିଲ୍ଲା ସଂଗଠନ ତରଫରୁ ସୋମବାର ଦିନ ପ୍ରାୟ 11 ଘଟିକା ଠାରୁ ଅପରାହ୍ନ 4 ଘଟିକା ପର୍ଯ୍ୟନ୍ତ ବାରିପଦା ସ୍ଥିତ କେଶରିୟା ହିନ୍ଦୁ ବାହିନୀର କାର୍ଯ୍ୟାଳୟଠାରେ ବୈଠକ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କେଶରିୟା ହିନ୍ଦୁ ବାହିନୀର ପ୍ରତିଷ୍ଠାତା ଦିଲ୍ଲୀପ କୁମାର ଦାସ, ରାଜ୍ୟ ସଭାପତି ସନ୍ତୋଷ ଭୋଳ ଏବଂ ରାଜ୍ୟ କମିଟିର ସମସ୍ତ ସଦସ୍ୟମାନେ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗଦେଇ ଜିଲ୍ଲାର ମୁଖ୍ୟ କମିଟି, ମହିଳା କମିଟି, ଯୁବ କମିଟି, ଛାତ୍ର କମିଟି ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ହୋଇଥିବାରୁ ଏହି ମୋର୍ଚ୍ଚାମାନଙ୍କର ସମସ୍ତ ଯୋଦ୍ଧା ସିପାହୀମାନଙ୍କୁ ପରିଚୟପତ୍ର ବଣ୍ଟନ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ତେବେ ଗୋ ସୁରକ୍ଷା, ଧର୍ମାନ୍ତରୀକରଣ ଓ ଅନୁପ୍ରବେଶକାରୀଙ୍କୁ ରୋକିବା, ସନାତନ ଧର୍ମର ପ୍ରଚାର ପ୍ରସାର ଏବଂ ଏହାର ମହତ୍ତ୍ୱ ଉପରେ ଆଲୋକପାତ କରିବାର କାର୍ଯ୍ୟକ୍ରମ ଆଗକୁ ନିଆଯିବ ବୋଲି ଏହି କାର୍ଯ୍ୟକ୍ରମରେ ନିଷ୍ପତ୍ତି ନିଆଯାଇଛି।